ଜଳବାୟୁ ଚକ୍ରରେ ତୀବ୍ର ପରିବର୍ତ୍ତନ। ଆଣ୍ଟାର୍କଟିକାରେ ଦ୍ରୁତ ଗତିରେ ତରଳୁଛି ବରଫ। ସମୁଦ୍ର ତଳୁ ଉପରକୁ ଉଠୁଛି ଲୁଣି ଅଂଶ। ସମୁଦ୍ରର ବରଫ ତିଆରି କ୍ଷମତା ଉପରେ ପଡୁଛି ଓଲଟା ପ୍ରଭାବ। 2015 ପରଠାରୁ ତରଳିଗଲାଣି ଗ୍ରୀନଲ୍ୟାଣ୍ଡ ଆକାରର ବରଫ, ଯାହା ଗତ ଦଶନ୍ଧିର ସବୁଠାରୁ ବଡ଼ ପରିବେଶଗତ ପରିବର୍ତ୍ତନ। ସଦ୍ୟ ଅଧ୍ୟୟନରୁ ଆସିଛି ଏକ ଚିନ୍ତାଜନକ ରିପୋର୍ଟ। ଅଧିକ ଲୁଣିଆ ହୋଇଗଲାଣି ଆଣ୍ଟାର୍କଟିକା, ଡାକି ଆଣିବ ବଡ଼ ବିପଦ। ବିଶ୍ୱ ଉଷ୍ମତାକୁ କରିବ ତ୍ୱରାନ୍ୱିତ, ବଢ଼ିବ ଝଡ଼ ସଂଖ୍ୟା, ବଢ଼ିବ ସମୁଦ୍ର ଜଳସ୍ତର। ସାଧାରଣତଃ ସମୁଦ୍ର ପୃଷ୍ଠରେ ଥଣ୍ଡା ମଧୁର ଜଳ ଥାଏ ଏବଂ ତଳେ ଉଷ୍ମ ଲୁଣିଆ ପାଣି ରହିଥାଏ। ଏହି ସ୍ତରୀକରଣ ସମୁଦ୍ର ଗର୍ଭରେ ତାପକୁ ଫସାଇ ରଖେ। ପୃଷ୍ଠ ଜଳକୁ ଥଣ୍ଡା ରଖି ସମୁଦ୍ର ବରଫ ଗଠନ କରିବାରେ ସାହାଯ୍ୟ କରିଥାଏ। ଲୁଣିଆ ପାଣି ଅଧିକ ସଘନ ହୋଇଥିବାରୁ ତାହା ଭାରୀ ହୋଇଥାଏ। ତେଣୁ ଯେତେବେଳେ ପୃଷ୍ଠ ଅଧିକ ଲୁଣିଆ ହୁଏ, ତାହା ସହଜରେ ବୁଡ଼ିଯାଏ ଏବଂ ଗଭୀର ସମୁଦ୍ରର ତାପମାତ୍ରା ବଢ଼ାଇ ଦିଏ। ସମୁଦ୍ର ବରଫ ଏକ ବିଶାଳ ଦର୍ପଣ ପରି ସୂର୍ଯ୍ୟ କିରଣକୁ ପ୍ରତିଫଳିତ କରିଥାଏ। ହେଲେ ବରଫ ତରଳିଗଲେ ଅଧିକ ସୌରଶକ୍ତି ପୃଥିବୀରେ ରହିଯାଏ, ଯାହା ବିଶ୍ୱ ଉଷ୍ମତାକୁ ତ୍ୱରାନ୍ୱିତ କରିଥାଏ। ଝଡ଼କୁ ତୀବ୍ର କରେ ଏବଂ ବିଶ୍ୱବ୍ୟାପୀ ଉପକୂଳବର୍ତ୍ତୀ ସହରଗୁଡ଼ିକରେ ସମୁଦ୍ର ସ୍ତର ବୃଦ୍ଧି କରିଥାଏ। ବରଫ ତରଳିଲେ ସମୁଦ୍ର ସତେଜ ହୋଇଥାଏ। ହେଲେ ଆଣ୍ଟାର୍କଟିକାରେ ବରଫ ତରଳି ଏହାର ବିପରୀତ ଦିଗରେ କାର୍ଯ୍ୟ କରୁଛି। ବରଫ ତରଳିବା ସମୟରେ ସମୁଦ୍ରରେ ଗଚ୍ଛିତ ଅଧିକ ତାପ ବାୟୁମଣ୍ଡଳକୁ ଯାଉଛି, ଯାହା ବିଶ୍ୱ ଉଷ୍ମତାକୁ ତ୍ୱରାନ୍ୱିତ କରିବା ସହିତ ଝଡ଼ ସଂଖ୍ୟା ଓ ତୀବ୍ରତାକୁ ବୃଦ୍ଧି କରୁଛି। ଏହା ସ୍ଥଳଭାଗରେ ଉଷ୍ମ ଲହରୀ ଆଣୁଛି। ଆଣ୍ଟାର୍କଟିକାର ବରଫ ଚାଦରକୁ ଆହୁରି ତରଳାଇ ବିଶ୍ୱ ସ୍ତରରେ ସମୁଦ୍ର ସ୍ତରକୁ ବୃଦ୍ଧି କରୁଛି। ବ୍ୟୁରୋ ରିପୋର୍ଟ, ଯେବେ ସମାଚାର।